ଘରୋଇ ବସ୍ ମାଲିକ ସଂଘରେ ଫାଟ କାହିଁକି? ଗୋଟିଏ ପଟେ ରାଜ୍ୟ ସଂଘ, ଅନ୍ୟପଟେ ଜିଲ୍ଲା ସଂଘ। ରାଜ୍ୟର ନିଷ୍ପତ୍ତି ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍, ଜିଲ୍ଲାର ନିଷ୍ପତ୍ତି ବସ୍ ଚଳାଚଳ ସ୍ୱାଭାବିକ ହେବ। ସଂଘରେ ଦ୍ୱିମତ ପାଇଁ ଦାୟୀ କିଏ? ନା ଏଥିରେ ବି ପଶିଛି ରାଜନୀତି? ସରକାରଙ୍କ ସହିତ ଆଲୋଚନାରେ ବିଫଳ ହେବା ପରେ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଆଜିଠାରୁ ସମଗ୍ର ରାଜ୍ୟରେ ବସ୍ ଚଳାଚଳ ଠପ୍ କରିବା ନେଇ ଧର୍ମଘଟକୁ ଓହ୍ଲାଇଛି। କିନ୍ତୁ ଅନ୍ୟପଟେ ବାଲେଶ୍ୱର ଜିଲ୍ଲାର ଏକ ସଂଘ ଏହି ଧର୍ମଘଟକୁ ବିରୋଧ କରିବା ସହ ପାର୍ବଣ ସମୟ ରହିଥିବାରୁ ଯାତ୍ରୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ତାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲାରେ ବସ୍ ଚଳାଚଳ ସ୍ୱାଭାବିକ କରିଛି ଏବଂ ଏଥିରେ ଆଞ୍ଚଳିକ ପରିବହନ ବିଭାଗ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଇଛି। ଏସବୁ ଭିତରେ ଏକ ବଡ଼ ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଛି ଯେ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଫାଟ କାହିଁକି ସୃଷ୍ଟି ହୋଇଛି? ସମଗ୍ର ରାଜ୍ୟରେ ବସ୍ ଚଳାଚଳ ବନ୍ଦ ଥିବାବେଳେ ବାଲେଶ୍ୱରରେ ବସ୍ ଚଳାଚଳ ସ୍ୱାଭାବିକ ହେବା ପ୍ରକୃତରେ କ'ଣ ଦର୍ଶାଉଛି? ଏହାକୁ ସେବା ମନୋଭାବ କୁହାଯିବ ନା ଏଥିରେ ବି ରାଜନୀତିର ବାସ୍ନା ରହିଛି? ଯଦି ସଂଘ ଏକ ହେବ ନାହିଁ, ତେବେ କେମିତି ସରକାରଙ୍କ ସହ ଲଢ଼ିପାରିବେ ରାଜ୍ୟର ଘରୋଇ ମାଲିକମାନେ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଆଗକୁ ଏହି ବନ୍ଦ ଡାକରାରେ ଫଳାଫଳ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।